ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଏବେ ଆଜି ଆଉ ଗୋଟିଏ ଛୋଟିଆ ଭିଡ଼ିଓଟେ ଆରମ୍ଭ କରିବା। ତ ଭିଡ଼ିଓଟା ହେଉଛି ଆମ ଗାଁରେ ଆଜି ଗୋଟେ ବାହାଘର ଭୋଜି ହେଉଛି। ତ ବାହାଘର ଭୋଜିଟା କେମିତି କ'ଣ ହେଉଛି, ତ ଆପଣମାନେ ଏବେ ଦେଖନ୍ତୁ ତ ଆଗକୁ କେମିତି କ'ଣ ହେଉଛି।
କୁହନ୍ତି ରୋଷେଇ ଶେଷ ହେବା ଉପରେ ଆଉ ଠିକ୍ ଗୋଟେ ବେଳକୁ ଆମର ଖାଇବାଟା ଆରମ୍ଭ ହେବ। ଆଉ ଭୂଷଣ ବାବୁ ତ ଅଛନ୍ତି ଦାୟିତ୍ୱରେ ଆମର। ଗାଁ ଦାୟିତ୍ୱ ସବୁ ଟୋଟାଲ।
ଭୂଷଣ, ଡୁବୁରା।
ଡୁବୁରା ଆଉ ମୁନା ଆଉ ଧାବଲ। ଏସବୁ ଖଣ୍ଡେ ଆମ ଦାୟିତ୍ୱରେ ନେଇଯାଇଛନ୍ତି ଆଉ।
ଯୋଉଠି ଯାହା ହବ ସିଏ ଏତେ ନ ଗଲେ
ଯାହା ହବ, ସେ ସବୁ ସହଯୋଗ ଯେମିତି ପିଲା ଆମେ ଦେଖୁଛୁ ଆଉ ପଞ୍ଚାୟତରେ ବର୍ତ୍ତମାନ ସେ ଏକ ନମ୍ବର ଅଛନ୍ତି।
ଆଉ କ'ଣ, ଇଏ ଯୋଗଦାନ ନଦେଲେ କିଛି ହବନି।
ହଁ, ଆଗକୁ ଗୋଟେ ଜାଗର କାମ ଅଛି, ସେମାନେ ବି ବହୁତ ଆଗ୍ରହ ଆଗୁଆ ହୁଅନ୍ତି ଆଉ।
ଛିଡ଼ା ହଉନି ତୁ ନା ଆଉ କ'ଣ ଏ ଭୂଷଣ।
ମୁଁ ସେତିକି କହିକି।
ତ ଏବେ ଦେଖିପାରୁଥିବେ, ଭୋଜି ତ ଆମର ରନ୍ଧା ଚାଲିଛି। ତ ଭୋଜି ରନ୍ଧା ରନ୍ଧି ତ ଶେଷ ବାଦିଆ ହେଇଗଲାଣି, ଜଷ୍ଟ ଆଉ ଗୋଟେ ଦୁଇଟା ଆଇଟମ୍ ବାକି ଅଛି। ଦେଖିପାରୁଥିବେ, ସେପଟେ ରୋଷେଇଆ ଭାଇନା ମାନେ ଆମର ରୋଷେଇ କରୁଛନ୍ତି। ତ ଏବେ ତ ଫାଇନାଲି ଆମର ରୋଷେଇ ଶେଷ ହେଇଗଲାଣି। ତ ଜଷ୍ଟ ସେଠିକିନା ଚୁଲିଟା ଲିଭିଆ ହେବ ଖାଲି। ଏବେ ଭୋଜି ଖାଇବା ପାଇଁ ଗାଁରୁ କିନା ଆମର ଆସିଛନ୍ତି ଲୋକ, ତ ପୁରୁଣା ସାହି ଭିତରୁ କିନା। ତ ଇଏ ହେଉଛନ୍ତି ଆମର ସବୁ ଗାଁ ଲୋକ। ତ ଏମିତିକା ସବୁ ଆସିକି ବସିଛନ୍ତି ଏଠି। ତ ଏଠି ଜଷ୍ଟ ଟିକେ ଆଣିକି ଚାଖୁଛନ୍ତି। ତ ସେଠି ଛୋଟ ପିଲାଟାକୁ ବି ତାଙ୍କ ଜଣେ ଆସିଛନ୍ତି, ତ ସେ ବି ସେଠି ତାଙ୍କୁ ଖାଇବାକୁ ଟିକେ ଦେଉଛନ୍ତି। ତ ଏଠି ଦେଖିପାରୁଥିବେ, ଏଠି ବଫେଇ ପାଇଁ ସବୁ ସିଷ୍ଟମ୍ ହେଇକି ଥୁଆ ହେଇଛି। ତ ଏବେ ଚାଲନ୍ତୁ ଦେଖିବା ଆଇଟମ୍ କ'ଣ କ'ଣ ସବୁ ହେଇଛି। ତ ଏଠି ଦେଖିପାରୁଥିବେ, ଚିକେନ ପକୋଡ଼ା ଏବେ ଛଣା ଚାଲିଛି। ତ ସେପଟେ ତ ରୋଷେଇ ସବୁ ଆଇଟମ୍ ଶେଷ ହେଇଯାଇଛି, ଏଠି ଚିକେନ ପକୋଡ଼ାଟା ଜଷ୍ଟ ଛଣା ଚାଲିଛି। ତ ଏଥିରେ ଦେଖିପାରୁଥିବେ, ଘାଣ୍ଟ ତରକାରୀଟା ଅଛି। ତ ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ଆମର ଚିକେନଟା। ତ ଚିକେନ ତରକାରୀଟା ଦେଖିପାରୁଥିବେ ଏଥିରେ। ତ ଏ ହଣ୍ଡାଟାରେ କ'ଣ ଅଛି ଦେଖିବା। ତ ଏଇଟାରେ ବି ଚିକେନ ଅଛି, ଦେଖିପାରୁଥିବେ, ଯୋଉଟା ଏ ହଣ୍ଡାରେ କିନା ଚିକେନ ହେଇଛି। ତ ଏଇଟାରେ କ'ଣ ହେଇଛି ଦେଖିବା। ତ ଏଥିରେ ପାଏସଟା ହେଇଛି, ତ କ୍ଷୀରିଟା। ତ ଏଇଟା ଛୋଟିଆ ହଣ୍ଡାଟାରେ ଟିକେ ନିରାମିଷ ବରା ରଖାହେଇଛି। ତ ଏଥିରେ ଆମର ଅଛି ଡାଲିଟା। ତ ଏଥିରେ କ'ଣ ଅଛି ଦେଖିବା। ତ ଏଥିରେ ଖଟାଟା ଅଛି, ଦେଖିପାରୁଥିବେ। ତ ଏଥିରେ ଫାଇନାଲ୍ ତ ରାଇସ୍ ତ ହେଇଥିବ। ହଁ, ରାଇସ୍ ତ ଏଥିରେ ରାଇସ୍ ଫାଇନାଲି। ଆଉ ତ ଏମିତିଆ ସବୁ କିଛି ଆଇଟମ୍ ହେଇଛି। ତ ଦେଖିପାରୁଥିବେ, ସବୁ ସେଠି ଆମର ବଫେଇ ପାଇଁ ସବୁ ସେଟିଂ ହେଇକି ରଖାଯାଇଛି। ତ ସେଠି ସବୁ ଯିବ, ସବୁ ବଫେଇ ଜିନିଷ ତକ ଏଠିକି ଆସିବ। ତ ଏଇଠିକିନା ସବୁ ଗାଁ ପିଲା ଆମର ସବୁ ଯୋଗଦାନ ଦେଇଛନ୍ତି। ଏଠି କେଉଁ ବାହାର ଲୋକ ଆସିକି ବଫେଇରେ କିନା ଯୋଗଦାନ ଦେଇନାହାନ୍ତି। ସବୁ ଆମର ଗାଁ ଭାଇମାନେ ଏଠି ନିଜକୁ ନିଜ ପରସା ପରସି କରୁଛନ୍ତି ବଫେଇରେ କିନା। କେବଳ ଏସବୁ ଜିନିଷପତ୍ର ଆସିଛି ସବୁ ବାହାରୁ ଭଡ଼ାକୁ। ତ ଆଉ ବାକି ଏସବୁ ଦେଖିପାରୁଥିବେ, ଯେଉଁ ବଫେଇରେ କିନା ଛିଡ଼ା ହେଇଛନ୍ତି ଭାଇ ଘର ସବୁ, ଏସବୁ ହେଉଛନ୍ତି ଆମ ଗାଁରେ କିନା। ତ ବର୍ତ୍ତମାନ ପାଇଁ ଆମର ଗାଁ ଭାଇମାନେ ସବୁ ଆସିକି ଖାଇବା ଆରମ୍ଭ କରିସାରିଲେଣି। ତ ଦେଖିପାରୁଥିବେ, ଏମିତିଆ କିଛି ବଫେଇରେ କିନା ଏସବୁ ହେଉଛନ୍ତି ଆମ ଗାଁ ଲୋକ। ତ ଏମିତିଆ କିଛି ଇଏ ହେଉଛି ଡୁବୁରା କ୍ଷୀରି ଆଇଟମ୍ରେ କିନା ଅଛି। ତ ଏଠି ଦେଖିପାରୁଥିବେ, ଏମିତିଆ ସବୁ ଚାଲିଛି ଗହଳି ଏବେ। ତ ବାହାଘର ଭୋଜି ଏଇଟା ଗୋଟେ। ତ ବାହାଘର ତ ତାଙ୍କର ହେଇଗଲାଣି। ଏଠି ଦେଖିପାରୁଥିବେ, ପୁନିଆ ଭାଇ ଆମର ଏଠି ଭୋଜି ଖାଉଛନ୍ତି କେମିତିକା। ତ ଏମିତିଆ କିଛି ଚାଲିଛି, ପିଲାମାନେ ସବୁ ଆସିକି ହସ ଖୁସିରେ କିନା ଖାଇବା ପିଇବା ଚଲେଇଛନ୍ତି। ତ ଏଇଟା ବାହାଘର ଭୋଜି। ତ ଯାହାର ବାହାଘର ଏଇଟା, ତ ତାଙ୍କର ବାହାଘର ହେଇଗଲାଣି 5-6 ଦିନ ହେବ। ତ ତାଙ୍କର କେବଳ ଗାଁକୁ ଭୋଜି ଦେଇନଥିଲେ, ତ ଆଜି ଭୋଜି ଦେଉଛନ୍ତି। ତ ଏଠି ଦେଖିପାରୁଥିବେ, ପିଲାମାନେ ସବୁ ଆମର ପରସା ପରସି କରିଛନ୍ତି। ଡୁବୁରା ଖାଲି ଲାଜ କରୁଛି କ୍ୟାମେରାକୁ ଦେଇକି। ତ ଏଠି ଦେଖିପାରୁଥିବେ ଏମିତିଆ କିଛି। ତ ରାଇସ୍ ଏଇଟା, ଏଇଟା ଡାଲି, ତ ଏଠି ଖଟାଟା, ଏଠି ଘାଣ୍ଟ। ତ ସେଠି ସେ ଭାଇ ଜଣକ ଚିକେନ୍ ଦେଉଛନ୍ତି, ଦେଖିପାରୁଥିବେ। ତ ସେପଟ ସାଇଡ଼୍ରେ କିନା ଅଛି ଆଉ ଗୋଟେ ଘାଣ୍ଟ ନିରାମିଷର। ତ ଆଉ ଏପଟେ ସାଇଡ଼୍ରେ କିନା ଏଠି କ୍ଷୀରିଟା ଦେଖୁଥିବେ, ଡୁବୁରା ଅଛି। ତ ଡୁବୁରା କ୍ୟାମେରାକୁ ଦେଖି ଲାଜ କରୁଛି ଖାଲି। ତ କି ଲାଜ! ତ ଏଠି ଏମିତିଆ ସବୁ ଚାଲିଛି ଏବେ। ତ ଖିଆପିଆ ତ ଚାଲିଛି, ସବୁ ଭିଡ଼। ତ କ୍ୟାମେରାକୁ ଦେଖି କିଏ ଖୁସି ହେଉଛି ତ କିଏ ଲାଜ କରୁଛନ୍ତି। ଗାଁ ଲୋକ ସବୁ ଏମିତିକା। ତ ଏଇଭଳିଆ ସବୁ ଚାଲିଛି ଏବେ ଗାଁରେ କିନା।
ହଁ, ଇଏ ହେଉଛି ଲକି ଆମର ଅଛି ରାଇସ୍ରେ କିନା, ଜିତୁନୁ ଅଛି ଡାଲି ଖଟାରେ କିନା, ଚିନୁ ଆମର ଅଛି ଘାଣ୍ଟରେ, ତ ବାପିଅନା ଅଛି ଚିକେନରେ ଦାୟିତ୍ୱରେ, ଆଉ ଭୂଷଣ ଅଛି ଆମର ନିରାମିଷ ଘାଣ୍ଟ, ଆଉ ଡୁବୁରା ଅଛି ଆମର କ୍ଷୀରି ଦାୟିତ୍ୱରେ। ରହ ମୁଁ। ଆଉ ଏମିତିଆ ଚାଲିଛି ସବୁ। ଆଉ ହଁ, ଡାଲି ନାହିଁ। ହଁ, ସେତେବେଳେ ଶେଷ ହଉ, ତମେ ବ୍ୟସ୍ତ ହନି। ଆଉ ଏମିତିଆ ବିକଳିଆ ହେଲେ ମୁଁ କ'ଣ କରିବି କୁଆଡ଼େ? ହଁ, ଏ ଉମା ପୁଅ କୁଆ ଗଲା ଦେଖି, ଉମା ପୁଅ। ହଁ, ହାପି ଡାକିଛି, ସେ ଆସିବ। ହାପି କହିଲା ମୁଁ ଯାଉଛି।
ଫୋନ୍ କରିଥିଲି ବା। ବିକିଆ ହେଇ ଯାଇକି କଲିକତାରେ, ସିଏ ପଳେଇଛି, ସିଏ ଆସିନି।
ଏବେ ତ ସମସ୍ତେ ଭୋଜି ଖାଇବାରେ କିନା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଏମିତିଆ ସବୁ ଆମର ପିଲାମାନେ ସବୁ ଏଠି। ତ ଯିଏ ଯାହା କାମରେ କିନା ଏବେ ବ୍ୟସ୍ତ ଅଛନ୍ତି। ତ ଏମିତିଆ କିଛି ଚାଲିଛି ଗାଁରେ କିନା। ଏବେ ଗାଁରେ କିନା ଭୋଜି ଭାତ ହେଲେ ତ ଏମିତିଆ କିଛି ସବୁ ଦେଖିବା ପାଇଁ ଭିଡ଼ ମିଳେ, କାରଣ ଗାଁଟା ହେଉଛି ପ୍ରକୃତରେ ଗାଁ। ତ ଦେଖିପାରୁଥିବେ, ଆମର କାହ୍ନା ଭାଇ ଇଆଡ଼ୁ ଆସୁଛି ତ ଭୋଜି ଖାଇବାକୁ। ଇଏ ହେଉଛି ପୁରୁଣା ସାହି କାହ୍ନା। ତ ଆମର ନୂଆ ସାହିରେ ଗୋଟେ କାହ୍ନା ଅଛି, ତ ପୁରୁଣା ସାହିରେ ଗୋଟେ କାହ୍ନା, ତ ଦୁଇଟା କାହ୍ନା ଗାଁରେ କିନା। ତ ଇଏ ବର୍ତ୍ତମାନ ଆମେ ଆସିଛି ଭୋଜି ଖାଇବା ପାଇଁ। ତ ପିଲାମାନେ ସବୁ ହସ ଖୁସିରେ କିନା ଭୋଜି ଖିଆ ପିଆ କରୁଛନ୍ତି। ତ ଏମିତିଆ କିଛି। ତ ଏବେ ଫାଇନାଲି ଆମର ସ୍କୁଲ ପିଲାମାନେ ଆସିନଥିଲେ ଖାଇବା ପାଇଁ, ତ ସ୍କୁଲ ପିଲାମାନେ ଏବେ ଆସିଲେ, କାରଣ 4ଟା ବାଜିଗଲା। ତ 4ଟା ବେଳକୁ ଛୁଟି ହେଲା। ତ ଛୁଟି ହେବା ସମୟରେ କିନା ସବୁ ଗାଁକୁ ଯାଉଥିଲେ, ପୁରୁଣା ସାହିରୁ କି ଯାଉଥିଲେ। ତ ତାଙ୍କୁ ସବୁ ଆମେ ଏଇଠୁ ନା ଅଟକେଇକି ଆଣିଦେଲୁ ଏଇଠି ଭୋଜି ଖାଇବା ପାଇଁ। ତ ଫାଇନାଲି ସ୍କୁଲ ପିଲାମାନେ ଏବେ ଆସିକି ଖାଉଛନ୍ତି। ତ ଏମିତିଆ ଦେଖିପାରୁଥିବେ। ତ ଖୁସିରେ କିନା ଏବେ ସେ ଖାଉଛନ୍ତି। ତ ଖାଇଦେଇକି ତାଙ୍କର ସେ ଯିବେ ଘରକୁ। ତ ଏବେ କେବଳ ହଉ ସ୍କୁଲ ପିଲାମାନେ ଏଠି ଖାଇବା ଦେଖିପାରୁଥିବେ। ତ ଏଇଭଳିଆ କିଛି ଏବେ ଚାଲିଛି ଗାଁରେ କିନା। ତ ଭୋଜି ଭାତ, ତ ହସ ଖୁସି। ତ ଡୁବୁରା ତାର ଏବେ ଆସିଲାଣି ଏରି କ୍ଷୀରିଠୁ ରାଇସ୍ କି। ତ ଏମିତିଆ କିଛି ଭୋଜି ଭିଡ଼ିଓଟା ଥିଲା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ।